ହେ ମୋହନ ବାବୁ, ତୁମେ ଗାଁ ଗଣ୍ଡାରେ ଚା ଦୋକାନରେ ବ୍ରାଉନ୍ସୁଗାର ବିକ୍ରି ହେଉଛି, ଜଳଖିଆ ଦୋକାନରେ ବିକ୍ରି ହେଉଛି, ପରିବା ଦୋକାନରେ ଗଞ୍ଜେଇ ବିକ୍ରି ହେଉଛି, ଡାଲି ଚାଉଳ ଦୋକାନରେ ଗଞ୍ଜେଇ ନିଶା ଦ୍ରବ୍ୟ ବିକ୍ରି ହେଉଛି, ଦେଶୀ ମଦ ବିକ୍ରି ହେଉଛି। ଟିକେ ରୋକ। ପୂଜା ଅର୍ଚ୍ଚନା କଲାବେଳକୁ ସେଇ ଗାଁରେ ଯେଉଁ କ୍ୟାବିନ୍ ଦେଖିବ ମଦ, ଯେଉଁ ଦୋକାନ ଦେଖିବ ଦେଶୀ ମଦ, ବିଦେଶୀ ମଦ, ବ୍ରାଉନ୍ସୁଗାର, ଗଞ୍ଜେଇ। ତାହେଲେ ଆମ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଅବି ଆମ ରାଜ୍ୟରେ ଗୋଟେ ଶୁଭ ବେଳା ଚାଲିଛି। ଗାଁ ଗହଳିରେ ମନ୍ଦିର, ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ସବୁ ପ୍ରତିଷ୍ଠା ଜୋରରେ ଚାଲିଛି। ମୋର ଏଇନା ଏ ପୂର୍ଣ୍ଣମୀ ଭିତରେ ପ୍ରାୟ 70-80ଟା ଖଣ୍ଡେ ପ୍ରତିଷ୍ଠା ଅଛି। ଆଜି ମୁଁ 5ଟା ପ୍ରତିଷ୍ଠା ଆଟେଣ୍ଡ କରିକି ଆସିଲାଣି। ଏଇନା ଯାଉଛି ଜଗତପୁର କଟକ ମନ୍ଦିର ପ୍ରତିଷ୍ଠା। ଲୋକଙ୍କର ଗୋଟେ ଆନନ୍ଦ ଉଲ୍ଲାସରେ ଗାଁ ମାନଙ୍କରେ ଚାନ୍ଦା ଫାନ୍ଦା କରି ମନ୍ଦିରକୁ ପରିଷ୍କାର କରି, କଲରିଂ କରି, ନୂଆ ମନ୍ଦିର ତିଆରି କରି ଦେବାଦେବୀଙ୍କ ପୂଜା କରୁଛନ୍ତି, ଗୋଟେ ଆଶୀର୍ବାଦ ନେଉଛନ୍ତି। ଗୋଟେ ବଢ଼ିଆ ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ହେ ମୋହନ ବାବୁ, ତୁମେ ଗାଁ ଗଣ୍ଡାରେ ଚା ଦୋକାନରେ ବ୍ରାଉନ୍ସୁଗାର ବିକ୍ରି ହେଉଛି, ଜଳଖିଆ ଦୋକାନରେ ବିକ୍ରି ହେଉଛି, ପରିବା ଦୋକାନରେ ଗଞ୍ଜେଇ ବିକ୍ରି ହେଉଛି, ଡାଲି ଚାଉଳ ଦୋକାନରେ ଗଞ୍ଜେଇ ନିଶା ଦ୍ରବ୍ୟ ବିକ୍ରି ହେଉଛି, ଦେଶୀ ମଦ ବିକ୍ରି ହେଉଛି। ଟିକେ ରୋକ। ପୃଥ୍ୱୀରାଜ ହରିଚନ୍ଦନ ଜଣେ ଦକ୍ଷ ମନ୍ତ୍ରୀ, ବଢ଼ିଆ ଲୋକ। ପୁତୁରାକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଟିକେ ଗାଁ ଗହଳି ନଷ୍ଟ ହେଇଯାଉଛି। ଲୋକ ଇଆଡ଼େ ଆନନ୍ଦ ଉଲ୍ଲାସରେ ମନ୍ଦିର ତିଆରି କରି ପୂଜା, ମା ଭଉଣୀମାନେ ପୂଜା ଅର୍ଚ୍ଚନା କଲାବେଳକୁ ସେଇ ଗାଁରେ ଯେଉଁ କ୍ୟାବିନ୍ ଦେଖିବ ମଦ, ଯେଉଁ ଦୋକାନ ଦେଖିବ ଦେଶୀ ମଦ, ବିଦେଶୀ ମଦ, ବ୍ରାଉନ୍ସୁଗାର, ଗଞ୍ଜେଇ। ତାହେଲେ ଆମ ପିଲାଙ୍କ ଭବିଷ୍ୟତ କ'ଣ ହେବ? କ'ଣ ହେବ ଆମ ପିଲାଙ୍କ ଭବିଷ୍ୟତ? ଇଆଡ଼େ ଦେବାଦେବୀ ମନ୍ଦିରର ସୀମା ନାହିଁ, ଇଆଡ଼େ ଦେଖିଲା ବେଳକୁ ନିଶା ଦ୍ରବ୍ୟରେ ଉଟୁବୁ ଯୁବକ ଯୁବତୀମାନେ। ବଡ଼ ଜଟିଳ ପରିସ୍ଥିତି। କଲେଜ ଗୁଡ଼ାକ ନାଁ କହିବା କଥା ନୁହଁ, ରିନାଉଣ୍ଡ କଲେଜ। ସେ କଲେଜରୁ ବାହାରିଲେ ଲୋକ ଇଣ୍ଟରନ୍ୟାସନାଲ୍ ପୋଷ୍ଟିଂ ପାଉଛନ୍ତି। ମୋ ଏରିଆରେ ମୁଁ ଦେଖୁଛି IIT, ନାଇଜର, ଇନଫୋସିସ୍, ଜାଭିୟର୍ସ ସବୁ ୟୁନିଭର୍ସିଟି ମୋରି ଏରିଆରେ। କିନ୍ତୁ ପ୍ରାୟ ଦେଖୁଛି ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ଚାରିଆଡ଼େ ପୁଅ ଝିଅମାନେ ନିଶା ଖାଇ ଏଭଳିଆ ବାତାବରଣ ସୃଷ୍ଟି କରୁଛନ୍ତି। ଏ ଭୁବନେଶ୍ୱର ସହରକୁ, ଆମ ଗାଁ ଗଣ୍ଡାକୁ ବ୍ୟାପୁଛି। ମୁଁ ଏଇନା ଯେଉଁ ଗାଁକୁ ଗଲି, ମନ୍ଦିର ମୁଣ୍ଡିଆ ମାରିଲା ବେଳକୁ ପ୍ରତିଷ୍ଠା, ମା ଭଉଣୀମାନଙ୍କର ଗୋଟିଏ ଅନୁରୋଧ, ସରକାରଙ୍କୁ ଟିକେ ତାଗିଦ କର, ଏ ମଦ, ବିଦେଶୀ ମଦ, ଦେଶୀ ମଦ, ଗଞ୍ଜେଇ, ବ୍ରାଉନ୍ସୁଗାର, ଏ ନିଶା ଦ୍ରବ୍ୟ ଟିକେ ବନ୍ଦ ହଉ। ଏ ବେକାର ଯୁବକ ଯୁବତୀମାନେ ବଞ୍ଚନ୍ତୁ, ଓଡ଼ିଶାର ସମ୍ମାନ ରହୁ, ଓଡ଼ିଆ ଯୁବକମାନେ କାମରେ ଲାଗନ୍ତୁ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ, ହେ ମୋହନ ମାଝୀ, ହେ ପୃଥ୍ୱୀରାଜ ହରିଚନ୍ଦନ, ଟିକେ କଡ଼ାକଡ଼ି କର। ଗାଁ ଗହଳିରେ ଦୋକାନମାନଙ୍କରେ ଯେଉଁ ନିଶା ଦ୍ରବ୍ୟ ବିକ୍ରି ହେଉଛି, ମନ୍ଦିର ପାଖରେ ବିକ୍ରି ହେଉଛି, ଡାକ୍ତରଖାନା ପାଖରେ ବିକ୍ରି ହେଉଛି, ହୋଟେଲରେ ବିକ୍ରି ହେଉଛି, ଗାଁ ଗହଳି କ୍ୟାବିନରେ ବିକ୍ରି ହେଉଛି, ଚା ଦୋକାନରେ ବିକ୍ରି ହେଉଛି, ଟିକେ କଡ଼ାକଡ଼ି କରି ଯଦି ସରକାରକୁ ଟିକେ ସଜାଗ କରନ୍ତେ, ତାହେଲେ ରାଜ୍ୟର ମଙ୍ଗଳ ହୁଅନ୍ତା।